ବୃତ୍ତି ଏବଂ ସମାଜ ସେବାକୁ ଧର୍ମ କରି ସେ ଆଗେଇ ଚାଲିଛନ୍ତି। ଚାଷ କରନ୍ତି, ସେଥିରୁ ଯାହା ରୋଜଗାର ହୁଏ ଅସହାୟ ଲୋକଙ୍କୁ ଦିଅନ୍ତି। ଭଦ୍ରକର ଛାୟାରାଣୀ ସାହୁ, ତାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତେବେ ୱିମେନ୍ସ ଆଚିଭର୍ସ ଅଫ୍ ଓଡ଼ିଆରେ ତାଙ୍କୁ ସମ୍ମାନିତ କରାଯାଇଛି, ତାଙ୍କ ସହ କଥା ହେବା। ପ୍ରଥମତଃ ଶୁଭେଚ୍ଛା ଜଣାଇବି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ମୋତେ ପ୍ରମେୟ ନ୍ୟୁଜ୍ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ହୃଦୟରୁ କୃତଜ୍ଞତା ଜଣାଉଛି।
ତେବେ ଯେଉଁ ଚାଷ କାମ କୁହନ୍ତି ପୁରୁଷମାନଙ୍କ କାମ, କେମିତି ଆପଣ ସେଥିରେ ଏଥିରେ ଏକ୍ସପର୍ଟ ଅଛନ୍ତି ଆଉ କେମିତି ଇଚ୍ଛା ହେଲା କି ଚାଷ କାମକୁ ଅଧିକ ଅଧିକ ଆରମ୍ଭ କରିବେ?
ଦେଖନ୍ତୁ, ପୁରୁଷ ହଉ ନାରୀ ହଉ, ସମସ୍ତଙ୍କ ପାଇଁ ଚେଷ୍ଟା କଲେ ସବୁ କିଛି କରିପାରିବା। ଆଜିକାର ମହିଳାମାନେ IAS, IPS, doctor, engineer, aeroplane ବି ଚଲେଇଲେଣି। ଆଉ ଚାଷ କରିବା ଗୋଟେ ସହଜ କାମ ନୁହେଁ। ମଣିଷର ମନୋବଳ, ଦୃଢ଼ ଇଚ୍ଛା ଶକ୍ତି ହେଲେ ସବୁକିଛି ଚେଷ୍ଟା କଲେ କରିପାରିବ।
ଆଉ କେମିତି ଆପଣ ଯାହା ବି ଅର୍ଜନ କରନ୍ତି, ଯାହା ବି ପଇସା ଆଣନ୍ତି, କେମିତି ଅସହାୟ ଲୋକଙ୍କୁ ଦେବାକୁ ଚିନ୍ତା କରନ୍ତି? ଖାସ କରି ପ୍ରାକୃତିକ ବିପର୍ଯ୍ୟୟ, ଫନି ହେଲା, ଫାଇଲିନ୍ ହେଲା, ସେଥିପାଇଁ କେମିତି ଇଚ୍ଛା ହୁଏ କି ମୋର ଯେତିକି ରୋଜଗାର, ସ୍ୱଳ୍ପ ରୋଜଗାରରେ ଅନ୍ୟମାନଙ୍କ ପାଇଁ ବାଣ୍ଟିଦେବି?
ଦେଖନ୍ତୁ, ମୁଁ ଯାହା ରୋଜଗାର କରୁଛି ପନିପରିବା କରିକି, ମୁଁ ତ ନିଜେ ଦୁଇଟା ଖାଇକି ଖଣ୍ଡେ ପିନ୍ଧି ପାରୁଛି। ବହୁତ ଅସହାୟ ଲୋକ ରହିଛନ୍ତି, ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ଯେଉଁମାନେ ରୋଗଗ୍ରସ୍ତ ହେଇଛନ୍ତି ବନ୍ୟା ବାତ୍ୟାରେ, ଏସ୍ ଟାଇମ୍ରେ ବି, ଆଉ କରୋନା ସମୟରେ ଲୋକ ଘରୁ ବାହାରି ପାରୁଥିଲେନି। ମୋ ବାଡ଼ିର ମୁଁ କ'ଣ ଦେଇପାରିବି ସାଧାରଣ ଚାଷୀଟିଏ? ମୋ ବାଡ଼ିର ଯେଉଁ ପନିପରିବା ଥିଲା, ମୁଁ ଘର ଘରକା ନେଇକି 30ଟା ପଞ୍ଚାୟତରେ ମୁଁ ଘରକା କିଲେ କିଲେ ଜଣକା ନେଇକି, ସେତେବେଳେ ବଜାରକୁ ଯାଇପାରୁଥିଲେନି, ବାହାରି ପାରୁଥିଲେନି ଘରୁ, ମୋ ସକ୍ଷମ ଅନୁସାରେ ଯାହା ହେଇଥିଲା ମୁଁ ନେଇକି ବାଣ୍ଟିଥିଲି।
ଆପଣଙ୍କୁ ଦେଖୁଥିବା ଅନେକ ମହିଳା ଯେଉଁମାନେ ଡରୁଛନ୍ତି, କିଛି ଗୋଟେ ରୋଜଗାର କରିବା ପାଇଁ କିଛି ଚିନ୍ତା କରିପାରୁନାହାନ୍ତି, ଭାବୁଛନ୍ତି ଆମ ଭିତରେ ଦକ୍ଷତା ନାହିଁ, ସେମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କ ଭିତରେ ଦକ୍ଷତା ଅଛି। ସମସ୍ତେ ଚେଷ୍ଟା କଲେ, ମନୋବଳ, ଆତ୍ମବିଶ୍ୱାସ ଆଣିଲେ ସମସ୍ତେ ସବୁକିଛି କରିପାରିବେ। ନିଜେ ବଞ୍ଚିବେ, ଲୋକମାନଙ୍କୁ ବଞ୍ଚେଇବେ। ଲୋକମାନଙ୍କୁ ସାହାଯ୍ୟ କରିବା ଆମର ଧର୍ମ। ଆମେ ନିଜେ ବଞ୍ଚିବା ସହିତ ଲୋକମାନଙ୍କୁ ସାହାଯ୍ୟ କରିବାଟା ହେଉଛି ନିହାତି ଉଚିତ।
ଧନ୍ୟବାଦ।